ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କଟକରେ ବଦଳିଲେ 21 ପୋଲିସ ଅଧିକାରୀ। ଏଥିରେ ଅଛନ୍ତି 11 ଜଣ ଇନ୍ସପେକ୍ଟର, 7 ଜଣ ସବ୍ ଇନ୍ସପେକ୍ଟର ଓ 3 ଜଣ ସହକାରୀ ସବ୍ ଇନ୍ସପେକ୍ଟର। ଭୁବନେଶ୍ୱରରେ ବଦଳିଲା ମୋ ବସ୍ ଟିକେଟ୍ କାଟିବା ଢାଞ୍ଚା, ଏଣିକି ବାହାରେ ଟିକେଟ୍ କରିବେ। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି, ମାସର ତୃତୀୟ ବୁଧବାରରେ ଖୋଲିବ ଦିଅଙ୍କ ଦାନ ହୁଣ୍ଡି। ଚଳିତ ଗ୍ରୀଷ୍ମ ଋତୁରେ ସର୍ବାଧିକ ଦିନ ତାପମାତ୍ରା ଝାରସୁଗୁଡ଼ାରେ 45.6 ଡିଗ୍ରୀ ସେଲସିୟସ୍। ଜୁନ୍ 13ରେ ମୁକ୍ତିଲାଭ କରିବ ସିନେମା ଲଭ୍ ଇନ୍ ଲଣ୍ଡନ। ଲାଭାଂଶ ଅର୍ଥର 10% ସିଏମ୍ଆର୍ଏଫ୍କୁ ଦିଆଯିବ। ଜନଜାତି ଛାତ୍ରଛାତ୍ରୀ ଓ ଖେଳାଳିଙ୍କ କ୍ରୀଡ଼ା ପ୍ରତିଭା ହେବ ବିଶ୍ୱବିଖ୍ୟାତ। କିଟ୍ ଓ କିସ୍ରେ ଆରମ୍ଭ ହେଲା ଜନଜାତୀୟ ଖେଳ ଉତ୍ସବ। କଳିଙ୍ଗରେ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟବଲର ଆରମ୍ଭ, ମଙ୍ଗୋଲିଆକୁ ହରାଇଲା ଭାରତ। ମହାବଳକୁ ବିଷ ଦେଇ ମାରିଦେବା ଅଭିଯୋଗ ଦେଲେ ତନାଘନା। ଓଡ଼ିଶା ଓ ଛତିଶଗଡ଼ ବନ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ। ବାଲୁଗାଁ ମାଲବାହୀ କୋଇଲା ବୋଝେଇ ଟ୍ରେନ୍ର ଏକ ବଗିରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରଖିଥିବା ସୂଚନା। କିଟ୍କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଚେନ୍ନାଇର ଭାରତ Institute of Higher Education and Research ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍। 52ରେ ପହଞ୍ଚିଲା ଡିଗ୍ରୀ ସଂଖ୍ୟା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ହଟିଲେ ସଚିବ। ବିଷ୍ଣୁପଦ ସେଠୀଙ୍କ ସ୍ଥାନରେ ଆସିବେ ଅରବିନ୍ଦ ଅଗ୍ରୱାଲ। ଭାଙ୍ଗିଲା ଶବ ରଖାଯାଇଥିବା ସ୍କୁଲ ଘର। ବାହାନଗା ସ୍କୁଲର ହେବ ପୁନର୍ନିର୍ମାଣ। ଘରେ ବିଜୁଳି କଟିଯିବାରୁ ଟ୍ରାନ୍ସଫର୍ମକୁ ପଥର ମାରିଲେ ନିଶାଗ୍ରସ୍ତ ଯୁବକ। ସାରା ରାତି ଅନ୍ଧାରରେ ରହିଲା ପାରାଦୀପ ବାଲିଝର ବସ୍ତି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ, ଜୋନାଲ ଜେନେରାଲ ମ୍ୟାନେଜରଙ୍କୁ ଚିଠି। ନୂଆଦିଲ୍ଲୀ, ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗ କାରବାରରେ 332% ବୃଦ୍ଧି। ଦେଶରେ ତିଆରି ହେବ 50ଟି ନୂଆ ମେଡିକାଲ କଲେଜ। ଆଗକୁ ବଢ଼ିବ ଏମବିବିଏସ୍ ସିଟ୍ ସଂଖ୍ୟା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଭାରତର 10 କୋଟି ଲୋକ ଡାଇବେଟିସ୍ରେ ଆକ୍ରାନ୍ତ। 2024 ନିର୍ବାଚନ ପୂର୍ବରୁ ଇଭିଏମ୍ ଏବଂ ପେପର ଟ୍ରେଲ୍ ମେସିନ୍ର ପ୍ରାରମ୍ଭିକ ଯାଞ୍ଚ ଆରମ୍ଭ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।